ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଉଠିକି ରେଡ଼ି ହେଇକି କ'ଣ ପାଇଁ ବାହାରିଛି କହିଲେ, ଆଜି ଆମେ ସାଙ୍ଗମାନେ ମିଶିକି ଗୋଟେ ଟ୍ରିପ୍ରେ ଯାଉଛୁ। ଫାର୍ଷ୍ଟ ଟ୍ରିପ୍ ଆମର ଏଇଟା। ତ ଆଜି ଆମେମାନେ ସବୁ ସମ୍ବଲପୁର ଯାଉଛୁ। ସମ୍ବଲପୁରରେ କେଉଁଠି କେଉଁ କେଉଁ ଜାଗାକୁ ଯାଉଛୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ବାହାରି ଯିବି, ନହେଲେ ସିଆଡ଼େ ଟ୍ରେନ୍ ମୋର ମିସ୍ ହେଇଯିବ। ତ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲେଣି ଷ୍ଟେସନରେ। ଆମର ଦେବୀ ମୂର୍ତ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଛନ୍ତି। ଆଉ ଦେଖନ୍ତୁ, ମୋ ଆଖି କେତେ ଜୋରେ ଫୁଲିଛି, ନିଦ ଭାଙ୍ଗିନି। କିନ୍ତୁ କ'ଣ କରିବା, ଆସିବାକୁ ପଡ଼ିବ। ଆଜି ଆମର 6ଟାରେ ଟ୍ରେନ୍ ଅଛି, ଏବେ ହେଇଗଲାଣି ପାଖାପାଖି 6:30। ତ ଚାଲନ୍ତୁ ଦେଖିବା ଆମ ଟ୍ରେନ୍ କେଉଁଠି ଲାଗିଲାଣି ଆଉ କେଉଁଠିକି ଆସିଲାଣି। ଚାଲ, ଆଜି ଫେଲ୍, ଗାଡ଼ି ଫେଲ୍। ଏବେ ଯାଉଛୁ, ଲେଟ୍ ହେଇଗଲାଣି। ଆଉ କେତେ ଦିନ ପରେ ଟ୍ରେନରେ ଯିବୁ ଜର୍ଣ୍ଣି। ବହୁତ ବର୍ଷ ପରେ ଟ୍ରେନରେ ଆଜି ଯାଉଛୁ, ତ ବଢ଼ିଆ ମଜା ଲାଗୁଛି। ଦେଖାଯାଉ ଟ୍ରେନ୍ ମିଳୁଛି କି ନାଇଁ, ନାଇଁ ଫେଲ୍ ହେଇଯାଉଛି। ଚାଲନ୍ତୁ ଯିବା, ଦେଖିବା। ମୁଁ ଏବେ ପହଞ୍ଚିଗଲୁ, କିନ୍ତୁ ଟ୍ରେନ୍ ଆସିନି, ଅପେକ୍ଷା। ଆଉ ଆସିଗଲାଣି ଗାଡ଼ି।
Special platform number
ଏବେ ଆସି ପହଞ୍ଚିକି ବସିଲୁ।
ମନ୍ଦିର ଫନ୍ଦିର।
ତ ଏବେ ଚାଲିଲୁ ଆମେ ସମ୍ବଲପୁର। ସମ୍ବଲପୁରରେ ମୋର ଗୋଟେ ସାଙ୍ଗ ଅଛି, ଆଉ ଆପଣମାନଙ୍କୁ ତାକୁ ଦେଖେଇବି। ଆମର 7 ବର୍ଷ ପରେ ଆଜି ମିଟ୍ ହେବ। ତ ଚାଲନ୍ତୁ ଦେଖିବା। ଆଉ ଟିଫିନ୍ ଧରିକି ଆଇଛନ୍ତି, କ'ଣ ସ୍କୁଲ ହେଇଗଲା? ପରଟା ଆଉ ଗୋଟେ କ'ଣ ଚଟଣି। ଏ ଟ୍ରେନରେ ଗୋଟେ ଖାଇବା ମଜାଟା ଅଲଗା ନଥାଏ? ଆଉ ଥରେ ମୁଁ କ'ଣ ହେଇଛି, ଟ୍ରେନରେ ଯାଇଥିଲି, ଝାଲମୁଢ଼ି ଯେଉଁ ବିକା ଆସିନଥିଲା, ସେଇଟା ବି ଖାଇଥିଲି। ତ ଏବେ ମାନେ ଆମେ ସମ୍ବଲପୁର ପାଖାପାଖି ହେଇଗଲୁଣି। ତ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ମିଶିକି ଆସିଛୁ, ବହୁତ ମଜା ଲାଗୁଛି। ଆଉ ସେଠି ମୋର ଗୋଟେ ସାଙ୍ଗ ୱେଟ୍ କରିକି ଅଛି, 7 ବର୍ଷର ଫ୍ରେଣ୍ଡ, ତା ସାଙ୍ଗରେ ମିଟ୍ ହେବ। ଆଉ ଆମେମାନେ ବହୁତ ଏକ୍ସାଇଟେଡ଼୍ ଅଛୁ, ଏତେ ଦିନ ପରେ ଦେଖା ସାକ୍ଷାତ ହେଉଛି। ତ ଏବେ ଚାଲିଲୁ, ଆଉ ପାଖାପାଖି ହେଇଗଲାଣି। ସିଏ ବି ଆମକୁ ଷ୍ଟେସନକୁ ନେବା ପାଇଁ ଆସିଗଲାଣି ଅଲରେଡ଼ି। ତ ଦେଖା ହେଇକି କ'ଣ ହେଉଛି, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ଆଉ ମୁଁ କିନ୍ତୁ ବହୁତ ଖୁସି ଅଛି ଆଜି, ଆଉ ରୂପସା ବି ବହୁତ ଖୁସି ଅଛି, ଗାୟତ୍ରୀକୁ ଆମେ ସବୁ ଦେଖା କରିବୁ ବୋଲି। ତ ଚାଲନ୍ତୁ ଯିବା। ଆଉ ଆମେ ପହଞ୍ଚି ଗଲୁଣି, ତ ସମ୍ବଲପୁରରେ ପହଞ୍ଚିଗଲୁ। ଆମ ସାଙ୍ଗ ଆସିଛି ଆମକୁ ନେବା ପାଇଁ। ତ ଚାଲନ୍ତୁ ଦେଖିବା, ସେ ଆସିଲାଣି, ବାହାରେ ଅଛି। ଆମେ ବାହାରକୁ ଯାଉଛୁ। ବାହାର ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତାର, ଦେଖନ୍ତୁ, ଷ୍ଟେସନଟା ବାହାରକୁ ପଳେଇ ଆସିଲୁ ନା ଭିତରେ ଅଛୁ, ପୁରା ବାହାରକୁ ଯାଇନୁ। ତ ଏଇଠିକି ଆସିଛୁ, ଏଇଠି ଅଛି, ଖାଇବୁ, ଦେଖିବୁ, ଯଦି କିଛି ଭଲ ଥିବ ଖାଇବୁ, ନହେଲେ ନାହିଁ ବାହାରେ କେଉଁଠି ଖାଇବୁ। ତ ଚାଲନ୍ତୁ ଦେଖିବା ପୁଣି କ'ଣ କ'ଣ ଅଛି। ତ ଆମ ସାଙ୍ଗ ଆସିଗଲାଣି ଆଉ ତାଙ୍କ ହଜବେଣ୍ଡ ବି ଆସିଛନ୍ତି। ତ ଏବେ ଯାଉଛୁ, ଆଉ ଯାଇକି ଦେଖାଉଛି ଆପଣଙ୍କୁ।
ମାନେ ମୋର ମନେ ନାହିଁ ଯେ ଏତେ ବାଟ ଚାଲିବାକୁ ପଡ଼ିବ ବୋଲି।
ଜଷ୍ଟ ଚାଲୁନଥିଲା।
ଆରେ ମୋ ମନେ ନାହିଁ ଆଉ ଚାଲିବାକୁ।
ତୁ ମାନେ ଝିଅ ବେଳେ ଆସିଥିଲୁ?
ମୁଁ ଝିଅ ବେଳେ ଆସିଥିଲି ନା, ବିବିଏ ବେଳେ ଆସିଥିଲି ଫାର୍ଷ୍ଟ ଇୟରରେ। ଏବେ କୋଉଠି ଘଣ୍ଟା।
କେତେ ଦିନ ପରେ ଦେଖା। ତୁ ୟୁଟ୍ୟୁବରେ ଆସିବୁ, ଭାଇରାଲ ହେଲୁ। ଆର ଦି ଜଣ ଦେଖୁନୁ କେମିତି ଚାଲୁ।
କଣ? ହଁ, ଆସିଲା, କଣ୍ଟ୍ରାକ୍ଟ ଆସିଛି। ଆଉ ଏଇଠି ଫଟୋ ଉଠେଇବା।
ଏଇଠି ଫଟୋ ଉଠେଇବା, ଆଗ ପଳେଇ ଆସିବା ନା ଆଗ?
ହଁ, ଏଇଠି ଫଟୋ।
ହଁ, ଏଇଠି ଫଟୋ ଉଠେଇବା।
ଏ ମାଙ୍କଡ଼ ପାଖରେ।
ଏଇ ମଙ୍କି ଦେଖ, ମଙ୍କି। ଏ ବହୁତ ଧରିକି ପଳେଇଲା। ସେ କାନ୍ଦୁଛି। ଚୁଇଁ ଚୁଇଁ କାଇଁ ଆଚ୍ଛା, ଏ ବୋପାଲୋ ଅଛି। ପାଣି ଅଛି। ଆରେ ଓହୋ, ଏଇଟା ମହାନଦୀକୁ ଯାଇଛି।
ଏଇଟା ମୋହନ ନାହିଁ, ମୋହନ ଆର ଏଇଟା ପାଣି ରିଜର୍ଭ।
ଇସି, ପାଣି ପୁରା ନଷ୍ଟ। ବଢ଼ିଆ ଜାଗାଟା ପୁରା, ଭିଉଟା ପୁରା ମସ୍ତ ହେଇଛି। ଘଣ୍ଟେଶ୍ୱରୀ ମାନେ ଉପରେ ଥିବେ ବୋଧେ ଆଉ।
ଜାଗାଟା।
ହଁ, ଚାଲ ଚାଲ।
ବାପରେ!
କୋଉଠି ମାଛ ଦେଖିପାଇ?
ଏଇଟା ବର୍ଷା ଦିନେ ପୁରା ଲାଗି ଯାଉଥିବ ବି ପାଣି।
ଡର ଲାଗେ ବର୍ଷା ଏପଟେ ଫୁଲ, ବର୍ଷା ଦିନେ ଏପଟେ ପାଣି ଫୁଲ, ଏପଟେ ଫୁଲ।
ଏ ଭାଇ!
ଆଉ ଏଇ ଉପରେ ଯୋଉ ଉପରେ ପାଣି ଯାଉଥିବ, ମାନେ ଗୋଟେ ପାଣି ବାଜିବ।
ଇସ୍, ସେ କିନ୍ତୁ ମଜା ବି ଲାଗୁଥିବ, କିନ୍ତୁ ଡର ଯେତିକି ମଜା ସେତିକି। ବହୁତ ବାଟ, ମାନେ ଏତେ ବାଟରେ ଠାକୁରାଣୀ ଅଛନ୍ତି ଯାଇକି ନା, ମାନେ ଏମିତି ବୁଲିକି ଆମେ ଯିବା।
ପଡ଼ିଲେ ମୋ ଲୋକ ବଞ୍ଚି କାଇଁ ପଡ଼ିଛି, ପତ୍ର ଯୋଉ ଏତେ ନାହିଁ, ଗଛ ସବୁ ଗଛ ଧରି କମ ସେ ରହିଯିବ, କିନ୍ତୁ ଏତେ ବି ଇଏ ନାହିଁ। ସେଇଟା ପାଇଁ ଗୋଟେ।
ଏଇ ପଙ୍କକୁ ଧରି ବଞ୍ଚିଛି। ହୁଁ।
ଏଇଠୁ, ଏଇଠି ତ ମନ୍ଦିର ପାଖରେ।
ଆଗକୁ ଆଗକୁ ଚାଲୁନ, ସେଠୁ ନେଇକି।
ଫାଷ୍ଟ ଆମେ ଆସିଗଲୁ ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ଯେହେତୁ ଏପଟ ରୁଟ୍ରେ ଫାଷ୍ଟ ଏଇଟା ପଡ଼ିଲା, ତ ଘଣ୍ଟେଶ୍ୱରୀ ମାଆଙ୍କୁ ଦର୍ଶନ କରିକି ତାପରେ ଆଗକୁ ଆଗକୁ ଯିବୁ। ତ ଏଠି ଆସିଗଲୁ ଘଣ୍ଟି କିଣିବା ପାଇଁ। ତ ଚାଲନ୍ତୁ ଦେଖ।
ଆଣନ, ସେଇ ଘଣ୍ଟିରୁ ଆଣ, ଏଇ ଘଣ୍ଟିରୁ ଆଣନ। କେତେ?
50।
ଏକ, ଦୁଇ, ଚାରିଟା ନିଅ।
କମ୍ ନା ଆଜ୍ଞା? ଫିକ୍ସ କଣ କିଛି ଫିକ୍ସ ଲେଖା ତ ନାହିଁ, କମ୍ କର। କେତେ ନେବ?
ଆମେ 1, 3, 4, ହଁ।
ଚାରିଟା, ଚାରିଟା। ମନ୍ଦିର ଆମେ ଏଇଟା ହେଲା ମନ୍ଦିର। ଦେଖନ୍ତୁ, ଏଠି ସବୁ ଜାଗାରେ ଘଣ୍ଟି ଲାଗିଛି, ଯେହେତୁ ଠାକୁରାଣୀଙ୍କ ନାଁ ଘଣ୍ଟେଶ୍ୱରୀ। ତ ଏବେ ତଳକୁ ଯିବା। ଏଇଠି ଚପଲ ଥୋଇଦବା।
ଚପଲ ଷ୍ଟାଣ୍ଡ ଗୋଟେ ଭାବି।
ଏଇ ବା ଜୋତା ଚପଲ ରଖିବା ସ୍ଥାନ।
ରଖିଛନ୍ତି କି? ହଉ, ସେଟା ଚଳିବ, କିଏ ନେବେନି ଯେ। ଝିଅର
ସେ ପିନ୍ଧାଉ।
ପିନ୍ଧିଥାଉ।
ସିଏ ପିନ୍ଧାଉ, ସିଏ ଥାଉ, ଛୋଟ ଛୁଆ ନା। ନହେଲେ ତା ପାଦ ଭୁଲ। କେତେ ତଳକୁ ଅଛି।
ଚଢ଼େଇ ଦବ ମାଲା ଗୋଟେ ଗୋଟେ ମା ଆଜ୍ଞା, ମାନେ ମାଲାଟେ ଲେଖା ଚଢ଼େଇ କରିଛି ମା ଖୁସି। ତିନିଟା ମାଲା ମା ମାଗସନ୍, ତିନିଟା ମାଲା ଦହନା ମନ୍ଦାର ମାଲ।
କଣ ମତେ?
ହଁ। ଚୋରି ବିଲି ନା ବିଲି ଚାରିଆଡ଼େ ଖାଲି ଘଣ୍ଟି। ସବୁ ମାନସିକ କରିଛନ୍ତି। ଦେଖନ୍ତୁ, ସବୁ ଘଣ୍ଟି ଲାଗିଛି ଠାକୁରଙ୍କ ପାଖରେ ଘଣ୍ଟି ହେଇଛି ଜାଗାଟା। ଏଇଠି କଣ କୁକୁଡ଼ା ଯାଚଙ୍ଗା ଅଛି ନା କଣ ବୋଧେ? ଯାଚଙ୍ଗା ମାନେ ରଖିଛନ୍ତି ବି। ଘଣ୍ଟେଶ୍ୱରୀଙ୍କ ପାଖରେ ଆମର ବୁଲାବୁଲି ସରିଲା। ଏବେ ଚାଲିଲୁ। ଏବେ କ'ଣ ଟିକେ ଲଞ୍ଚ କରିକି ପୁଣି ଯିବୁ ହୀରାକୁଦ ଡ୍ୟାମ୍, ତାପରେ ସମଲେଇ, ଏମିତି ସବୁ ଅଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ। ଆଉ ଏଇଟା ବହୁତ ବଢ଼ିଆ ପ୍ଲେସ୍ ଅଛି, ବହୁତ ବଢ଼ିଆ ବି ଲାଗିଲା। ଆଉ ଟିକେ ଚାଲିବାକୁ ପଡ଼ୁଛି ବହୁତ ବାଟ। ତାପରେ ବ୍ରିଜ୍ ଭଳିଆ ଅଛି ପାଣିରେ। ମାନେ ବର୍ଷା ଦିନେ ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ ଏ ଜାଗାକୁ, ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ଏଇଠି ଯେହେତୁ ଖରା ଦିନ, ଖରା ବି ବହୁତ ହେଲାଣି। ଆଉ ଦେଖିପାରୁଥିବେ, ଚାରିଆଡ଼େ ଘଣ୍ଟି ହିଁ ଘଣ୍ଟି ଖାଲି ଲାଗିଛି। ଆଉ ବଢ଼ିଆ ଜାଗାଟା।
ବାବୁ।
ଦେଖନ୍ତୁ, ରୂପସାର ଝିଅ ତାକୁ ରାଶି ଲଡ଼ୁ ଦେଇକି, ମାଳିଆ ରାଶି ଲଡ଼ୁ ଦେଇକି ଭଣ୍ଡେଇକି ତାକୁ ରଖିଛି। ଏଇ, ମୋର ଗୋଟେ ରିଲ୍ସ କରିଦିଅ। ଏତେ ସାରା ଘଣ୍ଟି, ଲୋକମାନେ ମନସ୍କାମନା ଯେଉଁମାନଙ୍କର ପୂର୍ଣ୍ଣ ହେଇଯାଇଛି, ଏଇଠି ଷ୍ଟୋରେଜ ରହୁଛି ତାମାନଙ୍କର। ଆଉ ବଢ଼ିଆ ଜାଗାଟା ବି। ସେ କ'ଣ ପାଣି ତ ନାହିଁ, ସେ କ'ଣ ଧରିଛି?
ଖାଲି ଗ୍ଲାସଟାକୁ ଧରିଛି। ଧରିଥାଉ, ବସିଥାଉ, ଧରିକି ବସିଥାଉ।
ତମେ ଦି ଜଣ ବଇଛ।
ହୋଟେଲ ଏଠି, ହଁ, ସେଠି ତ, ହଁ, ରୋଡ।
କରିଦେଲ। Hi, bye bye.
Bye bye, ଟାଇ ଟାଇ।
ଟାଇ ଟାଇ। ସେ କିଛି କରୁନି।
ଖାଲି ମମି।
Mummy, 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 mummy. ତ ମମିକୁ ଆମେ ନେଇଯିବୁ ଘରକୁ। ତ ମମିକୁ ଆମେ ନେଇଯିବୁ।
କାଟିଦେବି।
କ'ଣ?
ମୁଁ ନଣ୍ଡା ବି ହେଇଯିବି, କିଛି ପ୍ରୋବ୍ଲେମ୍।
ଆଉ ନଣ୍ଡା ହେଇଯାଅ, ଭଲ, ଆହୁରି ସୁନ୍ଦର ଦେଖାଯିବ, ଆ ଭଳିଆ ଦେଖାଯିବ। ଆମେ ଟିକେ ଖାଇବା ପାଇଁ ଲଞ୍ଚ ଏଠି କରିବୁ ଟିକେ, ତ ଚାଲିଲୁ। ଏଇ ହାତୀ ହାତୀ, କେତେ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ଗଣେଶ, ଏଠି ବାରବିକ୍ୟୁ ନେସନ୍ ହେରିକା ଅଛି। କିଏ ପୁରା ନାସ୍ତିକ।
ଖାଇବା ଅସୁବିଧା କିଛି ନାହିଁ, ତମର ଖାଇବା ଇଚ୍ଛା ଅଛି ତ ଖାଇବା ତ ମଗେଇଦବା।
ଏ ହେଇ ଦୁଷ୍ଟ, ଏଇ ଦୁଷ୍ଟ, ଏଇ ଦୁଷ୍ଟ, ଦୁଷ୍ଟ।
ଭେଜ୍ ବିରିୟାନୀ।
ବିରିୟାନୀ ଖାଇବ କି?
ଏବେ ଆମର ଷ୍ଟାର୍ଟର ଅର୍ଡ଼ର କରାହେଲା। ଏଇଟା ଥିଲା ଆମର ତନ୍ଦୁରୀ ପନିର, ତା ସାଙ୍ଗରେ ମସରୁମ୍, ତନ୍ଦୁରୀ ମସରୁମ୍ ଏମିତି ଥିଲା ଷ୍ଟାର୍ଟରରେ। ତ ଖାଇସାରିଲା ପରେ ପୁଣି ମେନ୍ କୋର୍ସ ଆସିବ। ମୁଁ ଆପଣଙ୍କୁ ଦେଖାଉଛି ମେନ୍ କୋର୍ସରେ କ'ଣ କ'ଣ ଅଛି। ତ ଏବେ ଆମର ଆସିଗଲା ଗ୍ରୀନ୍ ସାଲାଡ଼, ଆଉ ଗ୍ରୀନ୍ ସାଲାଡ଼ ଟିକେ ଖାଇଦେବା ଆଉ।
ପ୍ଲାଷ୍ଟିକଟା। ଆସିଗଲା ଆମର ଖାଇବା।
ଏବେ ଆମର ମେନ୍ କୋର୍ସ ଆସିଗଲାଣି। ମେନ୍ କୋର୍ସରେ ଆମର ଥିଲା ବିରିୟାନୀ, ଜିରା ରାଇସ୍, ଫ୍ରାଏଡ଼୍ ରାଇସ୍, ପନିର ଦୋ ପିଆଜା ଆଉ ଚିଲି ମସରୁମ୍, ଡାଲ ଫ୍ରାଏ, ସାଲାଡ଼, ଦହି କଚୁମ୍ବର ଏମିତି ଆସିଥିଲା। ତ ଖାଇବା ବି ବହୁତ ଟେଷ୍ଟି ଥିଲା। ଏବେ ଆମେ ବହୁତ ଭୋକ କଲାଣି, ଭୋକରେ ପେଟ ପୁରା ପେଟରେ ମୂଷା ଦୌଡ଼ିଲାଣି। ତ ଏବେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି କ'ଣ ଅଛି।
ଏ ଭାଇ, ଏ ଲୋକ ସାଙ୍ଗରେ ତମେ ପୁରା ଫିଟ୍। ଲୋକ ସାଙ୍ଗରେ ତମେ ଫିଟ୍ ହେଲା। ସିଏ ଦେଖୁନ, ସିଏ ଆଉ ଛୋଟ ପିଲା, ତା ମାମା ବସିଲାଣି।
ଏଇଠି ଆମର ଗୋଟେ ପାଗଳଟେ ଅଛି, ପାଗଳ ପିଲା।
କେମିତି ସୁବିଧା?
ଆଜି ତା ବୟଫ୍ରେଣ୍ଡ ତାକୁ ମିଳିଯାଇଛି, ଯିଏକି କୁମ୍ଭମେଳାରେ ହଜି ଯାଇଥିଲା। ବହୁତ ଖୋଜି ଖୋଜି ଆଜି ତାକୁ ମିଳିଛି, ପୁଷ୍ପିତାକୁ ତା ବୟଫ୍ରେଣ୍ଡ। ବୟଫ୍ରେଣ୍ଡ କେମିତି ଦେଖାଯାଉଛି, ସେଇଟା ଖାଲି ଟିକେ ଆପଣମାନେ କହିବେ।
ପୁରା ରିଅଲ।
ଆଉ ଜଣେ ସେଠି ଦୋଳି ଖେଳୁଛି।
ଛାଡ଼ିଦେ ଟିକେ, ସେ ଚାଲାଚୁଲି କରୁ ତାର ଛୋଟ।
ପିଇବା ସରିଲା, ଆମେ ଚାଲିଲୁ ମା ସମଲେଇଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା ମା ସମଲେଇଙ୍କ ପାଖରେ କ'ଣ ଅଛି କ'ଣ ନାହିଁ। ତ ଚାଲ, ମୁଣ୍ଡ ହାତୀ, ଚାଲୁ ଆଉ।
ବେଦିକା ରେଷ୍ଟୁରାଣ୍ଟ କେନ୍ଟା?
ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ। ତ ଚାଲନ୍ତୁ, ହୀରାକୁଦ ଡ୍ୟାମ୍ରେ କେମିତି କ'ଣ ହେଉଛି ଦେଖିବା। ଆଉ ଚାଲି ଚାଲି ତ ଗୋଡ଼ ପୁରା ଖରାପ ହେଇଗଲାଣି। ଚାଲ। ଗୋଟେ ଦିନରେ ତ ତମକୁ ପୁରା ମିସ୍ କଲା।
ଏତେ ବର୍ଷ ପରେ ଲୋକ ସବୁ ଏମିତି ନା, ଏତେ ବର୍ଷ ପରେ ଦେଖା। କନ୍ଦା କନ୍ଦି କଣ କରିବି, କାମ ନଥିଲା।
ଶାଶୁ ଘରକୁ ଆଇଛି କାନ୍ଦିନି, ଆଉ ତମ ପାଇଁ ସେ
ଶାଶୁ ଘରକୁ ଆସିଛି କାନ୍ଦିଲିନି।
କେତେ ଉପରେ ନା ଉଠି ଉଠି ଯିବାକୁ ପଡ଼ିବ ମୋତେ। ଏଇ ସିଢ଼ି ଉଠି ଉଠି ବ୍ୟାଣ୍ଡ ବାଜିଗଲାଣି।
ହଁ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ରେ। ବଢ଼ିଆ ଜାଗାଟା। ଆରେ ବୋଲ, ଗାନ୍ଧୀ ମିନାର, ହୀରାକୁଦ। ଯିବା ଉପରକୁ।
ମୁଁ ସେଇଟା ଡ୍ୟାମ୍ଟା ଦେଖେଇବ।
ଡ୍ୟାମ୍ଟା କୋଉଠି? ଏଇ ଖରା ମାନେ ଏତେ ହବ ବୋଲି କେବେ ଭାବିନଥିଲେ ନା?
ଏବେ ଖରା କମି ଯାଇଛି, 3:40 ହେଲାଣି ନା।
ଗୋଡ଼ ପୁରା ଫଟକା ହେଇଗଲା।
ଆମେ ଯୋଉ ଘଣ୍ଟେଶ୍ୱରୀରେ ଯୋଉ ଖରାରେ ବୁଲୁଥିଲେ, ତାଠୁ ତ ଇଏ କମିଛି।
ଗୋଡ଼ ହାତ
ଡ୍ୟାମ୍ଟା ଟିକେ ଦେଖିବି।
ସେ ଡ୍ୟାମ୍ଟା ଦେଖିବାକୁ ଆଇଛି ଆଉ।
ହଁ, ହୀରାକୁଦ ଡ୍ୟାମ୍ ଇଣ୍ଡିଆନ।
इधर अच्छा चीज देखिए।
हर चीज का तो दो पहलू।
ଏଟା ଗୋଟେ ଝଲସା ରଖିଛନ୍ତି ଆଉ। ତ ହୀରାକୁଦ ଡ୍ୟାମ୍ଟା ସେ ଦୂରରେ ଯୋଉଟା ଅଛି, ସେଇଟା ହିଁ ଗେଟ୍ଟା।
ଆଉ ଗୋଟେ ଯୋଉଟା ଅଛି ନେହେରୁ ମିନାର ନା କଣ ସେପଟେ।
ସେଟା ଆଉ ଗୋଟେ ସେପଟେ, ସେପଟେ ଗାନ୍ଧୀ, ସେପଟେ ନେହେରୁ।
ସେପଟେ ସେ ଗେଟ୍ ପୁରା।
ଖୋଲା ଗେଟ୍ ପଡୁଛି। ଆମେ ଯୋଉ ଆଇଲେନି ତଳୁ ଯୋଉଠୁ ଉପରୁ ପଳେଇ ଆସେ, ସେଠି ସିଧା ଯିବାକୁ ପଡିବ।
ହୁଁ ହୁଁ
ସେଇଠି ଯୋଉ ରାସ୍ତା ଯାଇଛି ସାଇଡ୍। ଏବେ ତ ପୁରା ବନ୍ଦ ଆଉ। ବର୍ଷା ମାସ ହେଲେ ଦେଖିକି ଭଲ ଲାଗିବ ପାଣିଟା ଖୋଲା ଏବେ ପାଣି ପୁରା ବନ୍ଦ ଅଛି।
ମୁଁ ଖାଇନି କେବେ ବି କଳା ଆଖୁ ରସ। ସେଇଟା ଏଇଠି କିନ୍ତୁ କଳା ନା, ଦେଖିବା।
କମ୍ ଅଛି।
ଦରକାର ଲେମ୍ବୁ?
ଲେମ୍ବୁ ଟିକେ।
ଲେମ୍ବୁ ଦେ।
ତମ ଲେମ୍ବୁ ଦରକାର ନା କଣ? ଲେମ୍ବୁ ଟିକେ ଅଧିକ।
ବହୁତ ମିଠା।
ଆଉ ପିଇବୁ?
ଏତିକିରେ ପେଟ ଫୁଲ ହେଇଯିବ।
ନା, ବେଶୀ ଖାଇନି।
ହଉ, ପେଟ ଫୁଲ ହେଇଯିବ ବେଶୀ ନା।
ଆମେ ଆସିକି ପହଞ୍ଚି ଗଲୁଣି ମା ସମଲେଇ ଠାକୁରାଣୀଙ୍କ ପାଖରେ। ଦେଖନ୍ତୁ ଏର ଭିଉଟା କେତେ ବଢ଼ିଆ। ନୋ ଏଣ୍ଟ୍ରି ଲେଖା ହେଇଯିବା ସେଠି।
ସିକ୍ୟୁରିଟି।
ଚାଲ, ମନ୍ଦିରକୁ ଆସିବ।
ସତ କଥା ତ।
ହଁ, ଠିକ ଅଛି।
ଭାଇ, ଏଇଠି ଫ୍ୟାନ୍ ଲାଗିଛି, ବସିଥାନ୍ତୁ।
ସେଠି ବସି ହବନି ବା।
ଓହୋ।
ସେଟା ବା ଖାଲି ଚାଲିକିରି ଯିବ ଭିତରକୁ।
ଆମେ ଚପଲ କୋଉଠି ରଖିବା? ଆପଣ ଯୋଉଠି ବସିବେ ସେଇଠି ରଖିଦବା। ଆରେ ଭାଇ ତ ବସିବେ ନା ଗୋଟେ ଜାଗାରେ, ଆମେ ଥୋଇ ଦେଇକି ଯିବା। ବାହାରରେ ଧାଡ଼ି ବାନ୍ଧିକି ଯିବୁ। ବେଶୀ ଲୋକ ନାହାନ୍ତି ଆଜି, ବହୁତ କମ୍ ଲୋକ ଅଛନ୍ତି। ଯାହା ହଉ, ଆମ ବେଳା ଭଲ। ଆମେ ପଳେଇବୁ ଆଉ ଜଲ୍ଦି ଜଲ୍ଦି। ଏବେ ଜଷ୍ଟ ପହୁଡ଼ ଖୋଲା ହେଇଛି ତ ଆମେ ଏବେ ବୋଧେ ଜଷ୍ଟ ପହୁଡ଼ ଖୋଲା ହେଲା ବୋଧେ, ପହଡ଼ ଏଇନେ ଜଷ୍ଟ ଖୋଲା ହେଲା ବୋଧେ, କାହିଁକିନା ବେଶୀ ଲୋକ ନାହାନ୍ତି ଏଇ ଟାଇମ୍।
ବେଶୀ ଲୋକ ନଥାନ୍ତି। ଏଇଠି ଫାଷ୍ଟ ଲାଇନ୍ ହୁଏ। ତାପରେ ଏଠୁ ଖୋଲିବେ ସେଠିକି, ସେଠୁ ଖୋଲିବେ।
ଓହୋ, ହେଲେ ବି କେହି ବେଶୀ ଲୋକ ନାହାନ୍ତି।
ନା, ବେଶୀ ଆମେ ଆରଥରକ ଆସିଥିଲୁ, ଘଣ୍ଟାଟେ ଭିତରେ ସବୁ ସରିଗଲା। ଏତେ ମାନେ ଆଉ ଭିଡ଼ ନାହିଁ।
ଆମେ କିଣା କିଣି ଯେଉଁ ଭୋଗ ଫୋଗ ଏଠୁ ଆମେ କିଣିଲୁ ସବୁ ଭୋଗ ସାମଗ୍ରୀ ଜିନିଷ। ଏବେ ଚାଲିଲୁ ଆଉ ପୂଜା କରିବୁ ଯାଉଛୁ। ପୂଜା ପୂଜି କରିବୁ, ମନ୍ଦିର ଯିବୁ। ଭିତରେ ବା ଫୋନ୍ ଆଲାଉ ନାହିଁ ଲୋ, ଦେଖେଇ ହବନି।
ନା, ଏବେ ବାହାର କରିଦେଇଛନ୍ତି।
ହଁ, ସେପଟେ ଫ୍ରଣ୍ଟ ପଟୁ ଆସିଥିଲେ ଦୀପ ଫିପ ମିଳିଥାନ୍ତା। ଆମେ ଦୀପଟେ ବସେଇବା ନା। ଏବେ ସରିଲା ମାଙ୍କ ମନ୍ଦିର ଦର୍ଶନ, ଏବେ ଚାଲିଲୁ ଟିକେ କ'ଣ କିଣାକିଣି କରିବୁ। ତମକୁ କେମିତି ଲାଗିଲା ମନ୍ଦିର? ପୁରା ନିଟ୍ ଆଣ୍ଡ କ୍ଲିନ୍। ତାପରେ କ'ଣ କହିଲ, ସିକ୍ୟୁରିଟି ଗାର୍ଡ଼ ବି ବହୁତ ମାନେ ଇଏ କରୁଛନ୍ତି ନା, ମାନେ ମାନେ କିଛି ଗାଳି ମାନେ ଟିକେ ଅଲଗା ଟାଇପ୍ର ତାଙ୍କ ବିହେଭିଅର୍। ଭଲ ଦର୍ଶନ ଭଲ ହେଲା, କିନ୍ତୁ ଫୋନ୍ ଯେହେତୁ ଆଲାଉ ନଥିଲା, ମୁଁ ଭିଡ଼ିଓ କରିପାରିଲିନି। ଆଉ ବାହାରେ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି। ଲାଇଟ୍ ହେଇ ଲାଗିଗଲାଣି। ଆମର ଯେହେତୁ ସନ୍ଧ୍ୟା ହେଇଗଲାଣି, ପାଖାପାଖି 6ଟା, ସବୁଆଡ଼େ ଲାଇଟ୍ ଲାଗିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ରାତି ହେଇଗଲେ ଆହୁରି ସୁନ୍ଦର ଦେଖାଯିବ ଏଇ ଜାଗାଟା। ଏ ଲାଇଟ୍ ଲଗେଇଦେଲା ପରେ ପୁରା ସୁନ୍ଦର ଦେଖାଯାଉଛି ଏରିଆଟା।
ତ ଏବେ ଆସିଗଲୁ ଟିକେ ମାର୍କେଟ। ମାର୍କେଟରେ ଟିକେ ଶାଢ଼ୀ ଆଉ ଡ୍ରେସ୍ କପଡ଼ା ଏମିତି କିଛି ନେବାର ଥିଲା। ସେଇଟା ମୁଁ ଆପଣଙ୍କୁ ପର ବ୍ଲଗ୍ରେ ଦେଖେଇବି, ମୁଁ ସିଆଡ଼ୁ କ'ଣ କ'ଣ ଆଣିଲି। ତ ଏଇଠି କିଛି କିଣିକି ନେଇକି ଯାଉଛୁ। ଆଉ ବୁଲାବୁଲି ଏଇଠି ଏଣ୍ଡ ହେଲା। ଗାୟତ୍ରୀକୁ ତାଙ୍କ ଘରେ ଛାଡ଼ିଦେଲୁ। ତାଙ୍କ ଘରେ ଆଉ କିଛି ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ଭିଡ଼ିଓ କିଛି ଆଉ କରିପାରିଲିନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଯିବା ପାଇଁ। ଆମର ବି ବସ୍ ଆସିଗଲାଣି, ରାତି 11ଟା ହେଇଗଲାଣି। ଦେଖନ୍ତୁ, ରାତି ଏପଟେ ପୁରା ସୁନସାନ ହେଇଗଲାଣି। ତ ଭାଇ ଆସିଥିଲେ ଆମକୁ
ଆମେ ପହଞ୍ଚିଗଲୁ ବସ୍ରେ, ଆଉ ସମସ୍ତେ ବସିଛନ୍ତି। ମ୍ୟାଡ଼ାମ୍ ଉପରକୁ ଉଠୁଛନ୍ତି। ଆଉ ଉଠୁନା, ଛିଡ଼ା ହେଇଛ। ତାଙ୍କର ସିଙ୍ଗଲ ସିଟ୍, ସେ ଏକା ଶୋଇବେ। ଆଉ ଆମେ ଦୁଇ ଜଣ ଏଠି ଦେଖନ୍ତୁ ଏଠି ରହିଛୁ। ଆମେ ଦୁଇ ଜଣ ଏଇଠି ଶୋଇବୁ। ଆମର ଏଇଠି ବେଡ଼୍ ଅଛି।
ହ୍ୟାଲୋ।
ଆଉ ଆମେ ଏମିତି ଶୋଇବୁ ଏଇଠି।
ହ୍ୟାଲୋ।
ଆଉ ମ୍ୟାଡ଼ାମ୍ ସେଠି ଶୋଇବେ।
ହ୍ୟାଲୋ।
ତ ଏବେ ଯାଉଛୁ ଘରକୁ। ଗାଡ଼ି ଆସିଲା 11ଟାରେ, ଭାଇ ଛାଡ଼ି ଦେଇକି ଗଲେ ଆମକୁ। ତ ଏବେ ଆମେ ଘରକୁ ଚାଲିଲୁ। ସକାଳେ ଯଦି ପହଞ୍ଚିବି, ସକାଳେ ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଉଠିଗଲ ଏ?
ହଁ, ଏତେ ଲେଟ୍ ହେଲା।
ଅଛି।
ଫୋନଟା ଉଠେଇବା।
ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଉପରେ ଯୋଉ ଶୋଇ ଶୋଇକା ଯାଆନ୍ତି, ସ୍ଲିପର କୋଚ୍ ନୁହେଁ?
ଏଠି ଆମେ ବସିଛୁ ଦୁଇ ଜଣ।
ସେଇଠିକି ତ ତିନି ଜଣ ହିଁ ଯିବୁ ଗୋଟେ ଜାଗାକୁ।
ଇନ୍ଦୁକୁ ଆମେ ଆଉ ଏଠି ଏମିତି ଶୋଇବୁ, ଆଉ କ'ଣ କରିବୁ?
ମୁଁ ଏକୁଟିଆ ଥାନ୍ତି କି
ସେ ବିଚାରା ସେଠି ହେଇଗଲା।
ତିନି ଜଣ ହିଁ ମତେ ବରଂ ଛାଡ଼ିକି
ଦେଖିବା, କହିବି ତାଙ୍କୁ ଆଣିବା ଏପଟକୁ। ଆଉ ମୁଁ ଚାରି ଜଣ ଅଙ୍କଲ ଅଛନ୍ତି, ତାଙ୍କୁ କୁହେ ଆମ ପାଖକୁ ଶୁଅ। ପୁରା କଭର କରିଦେଲେଣି ସିଏ। କଣ ଦରକାର? ଫୋନଟା ନିହାତି ଦରକାର ତାର। ଚାଲ ଶୋଇବା, ସକାଳେ ଉଠିଲେ ଦେଖା
ମୁଁ ତାକୁ ଜାଣିଛ, ଏବେ କହିଦେଲି, ମୁଁ କହିଲି ଚାର୍ଜ ବସା, ମୋ ସହିତ ଆଜି ରାତି ସାରା ଗପିବୁ, ନହେଲେ ତ ଅବସ୍ଥା ଖରାପ। ସେ ତାର ବସି ଡରି ମରିକି ଚାର୍ଜ ବସେଇଲା। ଆଉ ମୁଁ କ'ଣ, ମୁଁ ଶୋଇପାରିବିନି?
ଆମେ ଚାଲିଲୁ ଶୋଇବୁ। ତ କାଲି ସକାଳେ ଦେଖା ଆଉ। ଅବସ୍ଥା ପୁରା 12 ବାଜିଯିବ। ଇଏ ଜଣ ଆ ଭିତରେ ଅଛନ୍ତି, କିନ୍ତୁ ଦେଖା ଯାଉନାହାନ୍ତି, ଆଉ ମୁଁ ଖାଲି ହଲୁଛି। ଏ ଭାଇ, କେମିତି ଶୋଇବା? ତ ଚାଲନ୍ତୁ, ଆଉ ଗୁଡ୍ ନାଇଟ୍। ଆଉ କାଲି ସକାଳେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ଆସି ପହଞ୍ଚିଗଲେ। ଦେଖୁଥିବେ ମୁହଁ କେମିତି ହେଇଛି। ସକାଳେ ସକାଳୁ 6ଟା ହେଇଗଲାଣି। ତ ଦେଖି ତମ ମୁହଁ କେମିତି ଦେଖାଯାଉଛି, ଦେଖି ତମ ମୁହଁ। ଆଉ ପୁରା ନିଦୁଆ ପୁରା। ତ ଏବେ ଯାଉଛୁ, ରସୁଲଗଡ଼ରେ ଓହ୍ଲେଇଲୁ, ଏବେ ଯାଉଛୁ ଘରକୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଇଛି, ରହୁଛି, ବାଏ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ମୋ ଭିଡ଼ିଓ। ରହୁଛି, ଟାଟା, ବାଏ ବାଏ।